ଚତୁର ଚାକର। ଏକଦା ଏକ ଗାଁରେ ସୁମନ ନାମକ ଜଣେ ବ୍ୟକ୍ତି ରହୁଥିଲେ। ସେ ବହୁତ ପ୍ରତ୍ୟକ୍ଷ ଥିଲେ, କିନ୍ତୁ ତାଙ୍କର ସେବକ ରାଜୁ ବହୁତ ଚତୁର ଥିଲେ। ଯଦି କେହି ସୁମନଙ୍କ ଘରକୁ ସାହାଯ୍ୟ ପାଇଁ ଆସନ୍ତି, ତେବେ ସେ ନିଶ୍ଚିତ ଭାବରେ ତାଙ୍କୁ ସାହାଯ୍ୟ କରନ୍ତି। ସେ ମଧ୍ୟ ସାଧୁମାନଙ୍କୁ ବହୁତ ସେବା କରୁଥିଲେ। ଦିନେ ସୁମନ ବଜାରରୁ କିଛି ଆମ୍ବ ଆଣିଥିଲେ। ସେ ତାଙ୍କର ସେବକ ବା ଚାକର ରାଜୁଙ୍କୁ ସେହି ଆମ୍ବ କାଟିବା ପାଇଁ କହିଥିଲେ, ମୁଁ ଜଣେ ସାଧୁଙ୍କୁ ଡାକି ଆଣିବି, ଆମେ ସାଧୁଙ୍କୁ ଆମ୍ବ ଖାଇବାକୁ ଦେବା ପରେ ହିଁ ଖାଇବା। ସୁମନ ଏହା କହିବା ପରେ ସାଧୁଙ୍କୁ ଡାକିବା ପାଇଁ ଚାଲିଗଲେ। ରାଜୁ ଆମ୍ବକୁ ନେଇ କାଟିବା ଆରମ୍ଭ କଲେ। ଆମ୍ବ କାଟିବା ପରେ ସେଥିରୁ ଏକ ସୁସ୍ୱାଦ ସୁଗନ୍ଧ ବାହାରିଲା, ଯେଉଁଥିପାଇଁ ରାଜୁ ଆମ୍ବ ଖାଇବାକୁ ଚାହୁଁଥିଲେ। ତେଣୁ ସେ ଆମ୍ବ ଖଣ୍ଡ ଖଣ୍ଡ କରି ଖାଇଲେ, କିନ୍ତୁ ଏହା ତାଙ୍କୁ ସନ୍ତୁଷ୍ଟ କଲା ନାହିଁ। ତେଣୁ ସେ ଅଳ୍ପ କିଛି କିଛି କରି କରି ସେ ସମସ୍ତ ଆମ୍ବ ଖାଇ ସମାପ୍ତ କରିଦେଲା। କିଛି ସମୟ ପରେ ସୁମନ ଜଣେ ସାଧୁଙ୍କୁ ଆଣିଲେ। ରାଜୁଙ୍କୁ କହିଲେ, ତୁମେ କାଟିଥିବା ଆମ୍ବ ନେଇ ଆସ। ଏହା ଶୁଣି ରାଜୁ ମାଲିକଙ୍କୁ ରୋଷେଇ ଘରକୁ ଡାକି କହିଲା ଯେ ଛୁରୀ ତୀକ୍ଷ୍ଣ ନୁହେଁ, ଯାହାଫଳରେ ଆମ୍ବ କଟା ହୋଇପାରୁନାହିଁ। ସୁମନ କହିଛନ୍ତି ଯେ ଏହା ଏତେ ଛୋଟ କଥା, ମୁଁ ଛୁରୀକି ବାହାରକୁ ନେଇ କରି ବର୍ତ୍ତମାନ ତୀକ୍ଷ୍ଣ କରିଦେଉଛି। ଏହା କହି ସେ ଛୁରୀକୁ ତୀକ୍ଷ୍ଣ କରିବାକୁ ବାହାରକୁ ଗଲେ। ଏହାପରେ ରାଜୁ ସାଧୁଙ୍କ ପାଖକୁ ଯାଇ କହିଲା, ତୁମେ ଏଠାରୁ ଚାଲିଯାଅ, ମୋର ମାଲିକ ଜଣେ ପାଗଳ। ସେ ସାଧୁମାନଙ୍କୁ ଡାକନ୍ତି ଏବଂ ତାଙ୍କ ହାତ କାଟି ଦିଅନ୍ତି। ଯଦି ତୁମେ ବିଶ୍ୱାସ କରୁନାହଁ, ତେବେ ବାହାରେ ଦେଖ, ସେଥିପାଇଁ ସେ ଛୁରୀକୁ ତୀକ୍ଷ୍ଣ କରୁଛନ୍ତି। ଯେତେବେଳେ ସାଧୁ ପ୍ରକୃତରେ ସୁମନଙ୍କୁ ଛୁରୀ ତୀକ୍ଷ୍ଣ କରୁଥିବା ଦେଖିଲେ, ସେ ରାଜୁଙ୍କ କଥାକୁ ବିଶ୍ୱାସ କରି ଦୌଡ଼ି ପଳାଇଲେ। ଯେତେବେଳେ ସୁମନ ଛୁରୀକୁ ଧାର କରି ଘର ଭିତରକୁ ଆସିଲେ, ସେ ରାଜୁଙ୍କୁ ସାଧୁ ବିଷୟରେ ପଚାରିଲେ। ସେତେବେଳେ ରାଜୁ କହିଥିଲେ ଯେ ସାଧୁ ସମସ୍ତ ଆମ୍ବ ଚୋରି କରି ଦୌଡ଼ି ପଳାଇଲେ। ସୁମନ ଏହା ଶୁଣି ସେ ମଧ୍ୟ ସାଧୁଙ୍କ ପଛରେ ଦୌଡ଼ିଗଲେ ଏବଂ କହିଥିଲେ, ପ୍ଲିଜ୍ ରହିଯାଆନ୍ତୁ। ସୁମନ ତାଙ୍କ ପଛେ ପଛେ ଆସୁଥିବା ଦେଖି ସାଧୁ ଭୟଭୀତ ହୋଇ ଶୀଘ୍ର ଦୌଡ଼ିବାକୁ ଲାଗିଲେ। ଏହିପରି ଚତୁର ଚାକର ରାଜୁ ନିଜ ଚତୁରତା ସହିତ ମାଲିକକୁ ବୋକା ବନେଇଲେ। ତେଣୁ ବନ୍ଧୁଗଣ, ଆମେ କାହାକୁ ଅନ୍ଧ ଭାବରେ ବିଶ୍ୱାସ କରିବା ଉଚିତ ନୁହେଁ। ଏହା ଉପରେ ଆପଣମାନଙ୍କର ମତାମତ କ'ଣ, ମୋତେ ନିହାତି କମେଣ୍ଟରେ ଜଣାନ୍ତୁ। କାହାଣୀ ପସନ୍ଦ ଆସିଥିବ ଯଦି ପ୍ଲିଜ୍ ମୋ ଚ୍ୟାନେଲକୁ like, share, comment and subscribe ଅବଶ୍ୟ କରନ୍ତୁ। ଧନ୍ୟବାଦ।